ଭାଇ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେମିତିକି ଆଜି ଜାଣିଥିବେ, ଆଜି ହେଉଛି ମାନେ ଜେଜେଙ୍କର ଯେଉଁ ଅସ୍ଥି ଆଣିଥିଲୁ କାଲକାଟାକୁ, ତ ଆଜି ଅସ୍ଥି ବିସର୍ଜନ କରିବୁ। ଆଉ କେମିତି କ'ଣ ବିସର୍ଜନ କରୁଛୁ, କ'ଣ କେମିତି ହେଉଛି ପ୍ରୋସେସ୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ହଁ, ବାକି ରହିଲା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଯାହା ବି ମୁଁ କରିବି ଆଗକୁ ଆପଣମାନଙ୍କୁ ସବୁ ଆସିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ବେଲ୍ ଆଇକନ୍ ଦବାଇଲେ ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା।
ତ ଫାଇନାଲି ଆମେ ଆସି ସେ ଯେଉଁ ଘାଟ ପାଖରେ ପହଞ୍ଚିଯାଇଛୁ, ଯେଉଁଠି ଆମେ ଅସ୍ଥି ବିସର୍ଜନ କରିବୁ। ଏଇଟା ହେଉଛି ସେଇ ଘାଟ। ତ ଆମେ ଆସି ବସିଯାଇଛୁ, ବାବା, ମା, ମୁଁ, ବାବୁଟୁ ବାବା ଆଉ ସିକୁ। ଆମେ ସେ ଅପେକ୍ଷା କରୁଛୁ, ସେ ନନା ଆସିଲେ ଆମେ ସେଠି ବିସର୍ଜନ କରିବୁ। କରିସାରିଲେ କରିବୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବାବା ଏବେ ଚାଲିଲେ ଗାଧୋଇବା ପାଇଁ। ଆସିଲା ପରେ ସେ କାମ ଆରମ୍ଭ କରିବେ। ଏବେ ବାବା ଗାଧୋଉଛନ୍ତି, ଭିତରକୁ ଯାଉଛନ୍ତି। ବଟ୍ ଏଇଟା ବହୁତ ବହୁତ ଖାଲ ଥିଲା, ବାବା ଜାଣିପାରିଲେନି, ଯେଉଁଠିକି ବାବା ପଡ଼ି ଯାଉଛନ୍ତି ଏବେ। ବହୁତ ହି ଖାଲ ଥିଲା। ତ ଚାଲନ୍ତୁ, ସେ ଗାଧୋଇ ସାରନ୍ତୁ, ତାପରେ ମୁଁ ଦେଖାଉଛି କ'ଣ କେମିତି ହେଉଛି।
ହେଇଯିବ ଏଇଟା ଧରତ। ଗାମୁଛା ଗାମୁଛା।
ତ ଏବେ ପିଣ୍ଡ କାମ ଆରମ୍ଭ ହେଇଯାଇଛି। ପୂଜା ଏଠି ପୂଜା ପାଇଁ ବସିଯାଇଛନ୍ତି। ଏବେ ପିଣ୍ଡ କାମ ହେବ, କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ଗୋଟେ ମଣିଷ ଗୋଟେ ତିଆରି ହେଲା। ଯେଉଁ ଅସ୍ଥି ଯେଉଁ ଅଛି, ସେଇ ମଣିଷ ଗୋଟେ କାଦର ବନା ହେଇଛି। ମଣିଷର ସେ ପେଟ ଭିତରେ ସେ ଯେଉଁ ଅସ୍ଥି ସବୁ ଅଛି, ସେଠି ବାବା ଦେବେ ଏବେ ଦେଇ ଫିଲ୍ଅପ୍ କରି ଦେନ୍ ତାପରେ ଯାହା ବି ଯେମିତି ପୂଜା ହେଉଛି, ପୂଜା ହେଇସାରିକି ତାକୁ ନେଇକି ନଈରେ ବସାଯିବ। ତ ସେଇଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା, ଚାଲନ୍ତୁ।
ଫୁଲ ଫୁଲ ଫୁଲ। ଏଟା କ'ଣ କ୍ଷୀର ନା କ'ଣ?
ଓମ୍ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଲୋକस्य କଦं କଶ୍ଚ କପିଳ ପୁଷ୍ପୟं ବହୁପୁଷ୍ପାୟ ନମଃ। ଶ୍ରିୟस्य ଲକ୍ଷ୍ମୀଶ୍ଚ ପତ୍ରं ଉପଦୀପं ସମର୍ପୟାମି। ନମୋ ବସ୍ତ୍ରዮ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମୋ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ମାତୃ ପିତୃଚରଣେଭ୍ୟୋ ନମୋ ନମଃ। ତଦୁପରି
ତ ଏଠି ଦେଖୁଥିବେ, ସମସ୍ତଙ୍କୁ ପିଣ୍ଡ, ଯେଉଁ ପିତୃପୁରୁଷମାନେ ଅଛନ୍ତି ସେମାନଙ୍କ ପିଣ୍ଡ ଏବେ ଦିଆଯାଉଛି। ବାବା ଏବେ ପିଣ୍ଡ ଦେଉଛନ୍ତି। ଦେଇସାରିକି ଏଟାକୁ ନେଇକି ବାନ୍ଧିକି ନେଇକି ନଈରେ ଭସାଇବେ। ତ ଚାଲନ୍ତୁ ଦେଖିବା।
ପ୍ରାପ୍ତି ବୈକୁଣ୍ଠ ଲୋକ ପ୍ରାପ୍ତି କାମନାର୍ଥେ ମୁଖ୍ୟ ଗତି ପ୍ରାପ୍ତି କାମ।
ହଁ, ଦେଖି ଗୋଡ଼ ପକେଇ ଚିରି ଚିରି ଯିବ ଗୋଡ଼।
ତ ଏ ଅସ୍ଥିଟାକୁ ମାନେ ଭସେଇଲା ପରେ ମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ବି ଉଭାନ ହେଇଗଲା। ଆମେ ବି ମୁଁ ଦେଖୁଥିଲି, ଆଉ କିଏ ଦେଖିନାହାନ୍ତି, ମୁଁ ଦେଖୁଥିଲି, ବଟ୍ ମୁଁ ପାଇଲିନି। କୁଆଡ଼େ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା। ତ ଯାଉ, ଜେଜେଙ୍କ ଆତ୍ମା ବହୁତ ଭଲରେ ରହୁ, ଖୁସିରେ ରୁହନ୍ତୁ ଜେଜେ ଯେଉଁଠିକି ଅଛନ୍ତି। ତ ତାଙ୍କୁ ଏଠି ଛାଡ଼ିଦେବା, ଦେନ୍ ଆମେ ଯିବା ଏବେ ଆଉ।
ଯେତେବେଳେ ମୁଁ ଆସିଥିଲି, ଚେକ୍ କରିଥିଲି, ପାଣି ଧୀରେ ଧୀରେ ବଢ଼ୁଛି। ମୁଁ ଏଇଠି ତଳ ଷ୍ଟେପ୍ରେ ଛିଡ଼ା ହେଇଛି, ଦେଖନ୍ତୁ, ଏଇ ଉପର ଷ୍ଟେପ୍ଟା ଫାଙ୍କା ଅଛି ନା, ଆଉ ଟିକେ ସମୟ ଦେଖିବି ପାଣି ପୁରା ଫୁଲ୍ ହେଇଥିବ। ମାନେ ବହୁତ ହି ପାଣି ବଢ଼ୁଥିଲା, ଧୀରେ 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 ବହୁତ ହି ପାଣି ବଢ଼ୁଥିଲା।
ଇଆଡ଼େ ନା, ଇଆଡ଼େ ନା।
ପାଣି ବଢୁଛି ନା।
ତ ଏବେ ସବୁ କାମ ସାରିକି ଆମେ ଏବେ ଘରକୁ ରିଟର୍ଣ୍ଣ କଲୁ। ତ ଆମେ ଏବେ ଷ୍ଟେସନ୍ ଯାଉଛୁ। ଷ୍ଟେସନରୁ ପୁଣି ଟ୍ରେନ୍ ଧରିକି ଟୁକାବାବୁଙ୍କ ରୁମ୍କୁ ଯିବୁ। ରୁମ୍ରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ମୁଁ ଦେଖାଉଛି କେମିତି କ'ଣ ଆମେ ପହଞ୍ଚିଲୁ। ପୂଜା ପାଇଁ ଷ୍ଟେସନରେ ଏତେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଆପଣମାନେ ଦେଖିବେ ଗୋଟେ ବହୁତ ହି ଭିଡ଼ ଅଛି ପୂଜା ପାଇଁ। ତ ଏବେ ଆମେ ସେ ଟ୍ରେନ୍ରେ ପହଞ୍ଚି ଯାଇଛୁ। ଦେନ୍ ଭିଡ଼ିଓଟା ମୁଁ ଏବେ ଏଇଠି ଏଣ୍ଡ କରିବି। ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ନମସ୍କାର।